ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। Good morning, my beautiful people. Welcome back to my channel. So friend, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ନିଶ୍ଚିନ୍ତ ବହୁତ ଭଲ ଥିବେ ଏବଂ ପଜିଟିଭଲି ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ସୋ ଫ୍ରେଣ୍ଡ, ଆଜି ହେଉଛି ସୋମବାର, ଟାଇମ୍ ହେଲାଣି 6:30। ତ ଉଠିଲିଣି 6ଟା ବେଳୁ ଆମର ଝାଡ଼ୁ ପୋଛା ମାରିକି, କିନ୍ତୁ ସେଗୁଡ଼ା ସୁଟ୍ କରିପାରିଲିନି। ଘରର କିଛି ଅଲଗା ଯେକୌଣସି କାମ ଗୁଡ଼ା କଲି, ସବୁ ସୁଟ୍ କରିପାରିଲିନି। ଟ୍ରାଇପଡ଼ ପୁଣି ଭାଙ୍ଗି ଯାଉଛି, ମାନେ ଫୋନ୍ ସେଟ୍ କଲାବେଳକୁ ଟ୍ରାଇପଡ଼ ଗଳି ପଡ଼ୁଛି। କାଲି ରିପେୟାରିଂ କରିଥିଲୁ, ବ୍ଲାକ୍ ଟେପ୍ ଲଗେଇକି ଥୁକୁଲ କରିଥିଲା, କିନ୍ତୁ ସେଇଟା ଷ୍ଟ୍ରଙ୍ଗ ହେଇକି ରହୁନି, ଗଳି ପଡ଼ୁଛି। ତ କ'ଣ କରିବା, ଆଉ ଗୋଟେ କିଣିବା। ତ ସକାଳୁ ଉଠିକି ଥୁକୁଲ
ଇଏ ଦାମିକା ଅଠା ଲାଗିଲା।
ଦାମିକିଆ ଉଠା। ଏଠି ଥୁକୁଲ ବସିକି ପାଠ ପଢ଼ୁଛି, ସକାଳୁ ଉଠିଗଲାଣି। ଗୁଗୁଲ ସାର୍ ଆମର ଶୋଇଛନ୍ତି, କ'ଣ ଦେହଟା ଟିକେ ଭଲ ଲାଗୁନି, ଥଣ୍ଡା ଟିକେ ହେଇଯାଇଛି। ତ ମୋ ଧନ ଶୋଇଛି, ମୁଁ ଏବେ ତାକୁ ଉଠେଇବି, ଖୁଜୁ ଖାଜୁ ହେଉଛି। ଏବେ ଚାଲନ୍ତୁ ଯିବା କିଚେନକୁ, ପିଠା କରିବା, ସକାଳର ଟିଫିନ୍। ହଜବେଣ୍ଡ ଖାଇକି ଯିବେ ଫାର୍ମ ହାଉସ୍। ଏଠି ଚାହାଟା କରିଦେଇଛି, ଦେଖନ୍ତୁ, ତାୱା ବସେଇଛି, ଏଠି ବ୍ୟାଟର ରଖିଛି। ଏବେ ପିଠା କରିବି। ଚାହା କରିଦେଇଛି, ପିଠା ଚାହା। ହଜବେଣ୍ଡ ଖାଇକି ଯିବେ ଫାର୍ମ ହାଉସ୍, ବସିକି ଟିଭି ଦେଖୁଛନ୍ତି, ଦେଖନ୍ତୁ। ତ ଠିକ୍ ଅଛି, ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣମାନେ ଖୁବ୍ ଶୀଘ୍ର ପାଇଯିବେ। ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଆଦୌ ଭୁଲିବେନି। ଆପଣମାନଙ୍କୁ କହିଥିଲି ପ୍ରତିଦିନ ବ୍ଲଗ୍ ଛାଡ଼ିବି, ତ ସେଥିପାଇଁ ଛାଡ଼ୁଛି। ଟ୍ରାଇପଡ଼ ହଉ କି ନ ହଉ, ସେମିତି ଯାହା ଯେତିକି ପାରିବି ସେୟାର କରିବି। ପ୍ଲିଜ୍ ଆପଣ ମୋତେ ଟିକେ ସପୋର୍ଟ କରିବେ, ହେଲା। ତ ଚାଲନ୍ତୁ, ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। Let's start the vlog. So friend, ଫୁକୁଲର ନଖ ଦେଖନ୍ତୁ କେତେ ବଡ଼ ବଡ଼, ଲୁଚଉଛି ଦେଖନ୍ତୁ। ତାର ଆଜି ନଖ କଟା ହେବ, ସ୍କୁଲରେ ନଖ ଚେକ୍ ହେବ ଆଜି, ହେଲା। ତ ସେଇଥିପାଇଁ ସକାଳୁ ବସିକି ତାର ଆଗେ ନଖ ଗୁଡ଼ା କାଟୁଛି। କେମିତି କେମିତି ଦେଖା ଦେଢ଼ଥାଡ଼ିଆ ମେଢ଼ଥାଡ଼ିଆ କରିକି ନିଜେ କେତେବେଳେ କ'ଣ କାଟି ଦେଇଛି। ନେଲ୍ କଟରରେ ଦେଖନ୍ତୁ ତାର ନଖ କାଟୁଛି। ଲୁଚେଇ ଦେଉଛି ତା ନଖକୁ। ହଉ, ଠିକ୍ ଅଛି, ମୁଁ ତା ନଖଟା କାଟିଦିଏ। ବନ୍ଦ କର। ସୋ ଫ୍ରେଣ୍ଡ, ଏଇଠି ମୁଁ ଚିଲି କୋବି ବନେଇବି। ତ କୋବିକୁ ମୁଁ ଏମିତି ମ୍ୟାରିନେଟ୍ କରିକି କର୍ଣ୍ଣଫ୍ଲୋର୍ ଆଉ ବେସନରେ ରଖିଛି। ଏଠି କ୍ୟାପ୍ସିକମ୍, ପିଆଜ, ରସୁଣ ଏମିତି କାଟିକି ରଖିଦେଇଛି। ଏଠି ଫୁଲକୋବି ଆଳୁ ଝୋଳ କରିବି। ହଜବ୍ୟାଣ୍ଡ ମାନେ ଖାଇବାକୁ ଭଲ ପାଆନ୍ତିନି, ଚିଲି କୋବି ଏତେ ଭଲ ପାଆନ୍ତିନି, ସେଥିପାଇଁ ତରକାରୀ ବନେଇବି। ତ ଠିକ୍ ଅଛି, ଚାଲନ୍ତୁ। ମୋର ଡାଲିଟା ବି ପ୍ରେସର୍ ମାରି ସିଟି ମାରିଦେବ, ଭାତ ବସିକି ହେଇଗଲାଣି। ତ ଠିକ୍ ଅଛି, ଚାଲନ୍ତୁ। ତ ରେଡ଼ି ହେଇଗଲା ମୋର ଚିଲି କୋବି। ସୋ ଫ୍ରେଣ୍ଡ, ଏଠି ଗୁଗୁଲ ଥୁକୁଲକୁ ଖାଇବାକୁ ଦେଇଦେଇଛି। ଏବେ ସେ ସ୍କୁଲ ଯିବେ ଖାଇକି। ଭାତ, ଡାଲି, ଚିଲି କୋବି, ଆଳୁ ଚଟଣି। ତ ଆଳୁଟାକୁ ଚକଟି ଦେବା। ଖାଲି ତେଲ ଲୁଣ ପଡ଼ିକି ଆଳୁ ଚଟଣି ହେବ। ଲଙ୍କା ଖାଇବେନି, ପିଆଜ ଖାଇବାକୁ ଭଲ ପାଉନାହାନ୍ତି। ଠିକ୍ ଅଛି, ସେମାନେ ଖାଇଦିଅନ୍ତୁ। ଫ୍ରେଣ୍ଡ, ଗୁଗୁଲ ଥୁକୁଲ ଏଠି ବସି ଖାଉଛନ୍ତି। ତ ଏପଟେ ୱାସିଂ ମେସିନ୍ ଘୁରଉଛି। ଏତିକି ସଫା କରିସାରିଲେଣି, ଆଉ ଏତିକି ଘୁରୁଛି। ରବିବାର ଦିନ ସଫା କରିନଥିଲି, ତ ଆଜି କରିଦେଉଛି, କାରଣ ତାଙ୍କ ୟୁନିଫର୍ମ ଗୁଡ଼ା ସେ ପିନ୍ଧିକି ଯିବେ। ତ ଠିକ୍ ଅଛି, ଚାଲନ୍ତୁ। ରୋଷେଇ ଘରେ ଆମର କୋବିଟା ପକେଇକି ଆସିଥିଲି, କୋବିଟା ଦେଖିଦେବା। କୋବିଟା ଫ୍ରାଏ ହେଇସାରିଲା ପରେ ଏଠି ମସଲା ରଖିଛି, ତାକୁ କୋବି କଷା କରିବା।
ଫ୍ରେଣ୍ଡ, ଗୁଗୁଲ ତୁଗୁଲକୁ ଆଜି ବ୍ରେଡ଼୍ ଆଉ ଜାମ୍ ଟିଫିନ୍ ଦେଇଦେବି। ଟିଫିନ୍ ଧୋଇକି ରଖିଛି, ଟିଫିନ୍ ଦେଇଦେବି ବ୍ରେଡ଼୍ ଆଉ ଜାମ୍। ସୋ ଧନ, ଯାଅ, ବାଏ ବାଏ, ଟାଟା। ହଁ, ଟିଫିନ୍ ଖାଇଦେବ। Okay, bye. Show friend, ଏଠି ମୋର ସଫା ଚାଲିଛି। ଅଧା ସଫା କରିଦେଇଥିଲି, ଚିପୁଡ଼ିକି ବାହାର କରୁଛି, କାରଣ ଡ୍ରେନେଜ୍ ସିଷ୍ଟମ୍ ମୋର ଟିକେ ନାହିଁ। ମାନେ ପାଣିଟା ଡ୍ରେନ୍ କରିବା ପାଇଁ ହାତରେ ଚିପୁଡ଼ିକି ମେସିନ୍ଟାକୁ ବାହାରକୁ ବାଲକୋନିକି ନେଇକି ମୋତେ କରିବାକୁ ପଡ଼ୁଛି। ତ ଠିକ୍ ଅଛି, ଚାଲନ୍ତୁ ମୁଁ ଧୋଇଦିଏ। ତରକାରୀ ମୋର ପୁରା ରେଡ଼ି, ଦେଖନ୍ତୁ ହେଇଗଲା। ଏପଟେ ଚିଲି କୋବି କିଛି ଆଉ ବଳିଛି, କୋବି ତରକାରୀ, ଡାଲି, ଭାତ। ଆଉ Hi friend, welcome back to my vlog. ଏବେ ମୁଁ ଗାଧେଇକି ଆସିଲି, ଯାଉଛି ଏବେ ପୂଜା ପଟଲି କରିବି। ପୂଜା କରିକି ନିଶ୍ଚୟ ଆପଣମାନଙ୍କ ସହିତ ଭିଡ଼ିଓଟା କଣ୍ଟିନ୍ୟୁ କରିଥାନ୍ତି। ପୂଜା ପଟଲି ସରିଗଲା, ନେଇ ଆସିଲି ମୋର ଚାହା ଆଉ 2 ଖଣ୍ଡ ବ୍ରେଡ଼୍। ଏଇଟା ମୁଁ ଏବେ ଖାଇବି। ଖାଇସାରିଲା ପରେ କଳମ ଶାଗ ଅଛି, ତାକୁ ଟିକେ ଭାଜିକି ଶାଗ କରିବା। ଆଉ ଠିକ୍ ଅଛି, ଟିକେ ଖାଇଦିଏ। ସୋ ଫ୍ରେଣ୍ଡ, ମୁଁ ନେଇ ଆସିଲି କଳମ ଶାଗ, ମାନେ ବହୁତ ବଢ଼ିଆ ଲାଗେ ମାନେ କଳମ ଶାଗ। ଦେଖନ୍ତୁ, ଏଇଟା ଲଟା କଳମ ଶାଗ, ମାନେ ବିଲମାନଙ୍କରେ ହୁଏ। ଆମର ଫାର୍ମ ହାଉସ୍ର ହଜବେଣ୍ଡ ଆଣିଥିଲେ, ତ କାଲି ଆଣିଥିଲେ, ମୁଁ ତାକୁ ଫ୍ରିଜ୍ରେ ରଖିଦେଇଥିଲି। ବୁଲେଇକି କ୍ୟାମେରା ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଏତିକି ଶାଗ ମୁଁ ଏବେ ବାଛିକି ଭାଜିବି। ବହୁତ ଟେଷ୍ଟ ଲାଗେ ଫ୍ରେଣ୍ଡସ୍, ବିଶ୍ୱାସ କରନ୍ତୁ। ଆପଣ ଖାଇଥିବେ କି ଖାଇଥିବେ ତ ନିଶ୍ଚିନ୍ତ, କିନ୍ତୁ ମୋତେ ବହୁତ ବଢ଼ିଆ ଲାଗେ। ମାନେ ଚାଷ ହେଉଥିବା କଳମ ଶାଗଠୁ ଏଇ ଶାଗଟା ବହୁତ ବଢ଼ିଆ ଲାଗେ। ଆଉ ତ ଠିକ୍ ଅଛି, ଚାଲନ୍ତୁ ଶାଗ ଗୁଡ଼ା ଆଗେ ବାଛିଦେବା, ତାପରେ ତାକୁ ଧୋଇକି ଭଲସେ କାଟିକି ଶାଗ ଭାଜିବା। ଆଉ ମାନେ ଇଚ୍ଛା ହେଉନି, ମାନେ ଯେତିକି ଘରେ ବସିକି ବୋର୍ ଲାଗୁଛି, କ'ଣ କରିବା? ତଥାପି ଏମିତି କାମ କରି କରି ଟାଇମ୍ ପାସ୍ ହେଉଛି, ଆଉ କ'ଣ କରିବି? ପିଲା ସ୍କୁଲ ଗଲା ପରେ ଏକୁଟିଆ ବୋର୍ ଲାଗୁଛି। କାମପଟା ତ ସବୁ ସରିଗଲାଣି, ଖାଲି ଏଇ ଶାଗ ଭଜାଟା ଟିକେ କରିଦେଇକି ଆଉ ଖାଇକି ଶୋଇବା, ଆଉ କ'ଣ, ଟିକେ ଟିଭି ଦେଖିବା ଟାଇମ୍ ପାସ୍ କରିବା ପାଇଁ। ଶାଗଟା ଚଟାପଟ ମୁଁ ବାଛିଦିଏ, ଧୋଇ ଦେଇକି କାଟିକି ଭାଜିବା। ଆଉ ତ ଠିକ୍ ଅଛି, ଚାଲନ୍ତୁ। ସୋ ଫ୍ରେଣ୍ଡ, ଏଇଠି ମୁଁ କଳମ ଶାଗକୁ କାଟିକି ଧୋଇକି ଭଲ ଭାବରେ, ମାନେ ଆଳୁ ଗୋଟେ ପକେଇକି ଭଲ ଭାବରେ ଧୋଇ ନେଇଛି। ଏଇଟା ହେଉଛି ନଟା କଳମ ଶାଗ, ମାନେ ବିଲମାନଙ୍କରେ ଯେଉଁଗୁଡ଼ା ହୁଏ ସେଇ ଶାଗ ବହୁତ ଟେଷ୍ଟ ଲାଗେ ଫ୍ରେଣ୍ଡସ୍। ମାନେ ଚାଷ କରାଯାଉଥିବା କଳମ ଶାଗଠୁ ଏଇ କଳମ ଶାଗଟା ବହୁତ ଟେଷ୍ଟ ଲାଗେ। ଆପଣମାନେ ତ ଖାଇଥିବେ, ଯଦି ବି ଖାଇନଥିବେ ଏଇଟା ନିଶ୍ଚିନ୍ତ ଆଣିକି ବନେଇକି ଘରେ ଖାଇବେ। ତ ମୁଁ ଗୋଟେ କଡ଼େଇ ବସେଇ ଦେଇଛି, ଏବେ ଶାଗ ଦେଇଦେବା। ତ ଆଜି କଳମ ଶାଗ ଭଜାର ରେସିପିଟା ସେୟାର କରିବି। କେବେ ସେୟାର କରିନି କଳମ ଶାଗ ଭଜା। ତ ସବୁଦିନ ତ ଆସୁନି, ମଝିରେ ମଝିରେ ଯେବେ ଯେବେ ଆସୁଛି ମୁଁ ବନେଇକି ଖାଉଛି। ମୋତେ ବହୁତ ବଢ଼ିଆ ଲାଗେ। ସବୁ ଶାଗ ଭଲ ଲାଗେ, ସଜନା ଶାଗ କଳମ ଶାଗ ଟିକେ ବେଶୀ ଭଲ ଲାଗେ। ମାନେ କୋଶଳା, ଲେଉଟିଆ, ସୁନସୁନିଆ ଏସବୁ ଶାଗ ମଧ୍ୟରୁ ମୋତେ କଳମ ଶାଗ ଆଉ ଯେଉଁ କ'ଣ ସେଇଟା ସଜନା ଶାଗ, ଏ ଦୁଇଟା ଶାଗ ମୋତେ ବହୁତ ବଢ଼ିଆ ଲାଗେ। ତ ଗ୍ୟାସ୍କୁ ଟିକେ ସିମ୍ କରିଦେବା, ଗୋଟେ ଢାଙ୍କୁଣୀ ଘୋଡ଼େଇ ଦେବା। ଟିକେ ସିଝି ସାରିଲା ପରେ ଆମେ ଲୁଣ ପକାଇବା। ତ ଫ୍ରେଣ୍ଡ, ଶାଗ ଟିକେ ଆମର ମଉଳି ଗଲାଣି, ଦେଖନ୍ତୁ। ତ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଟିକେ ଦେଖିକି ପକାଇବେ, ଶାଗଟା ଲୁଣିଆ ହେଇଗଲେ ଖାଇହେବନି। ଆଉ ଟିକେ ଘୋଡ଼େଇ ଦେବା। ସୋ ଫ୍ରେଣ୍ଡ, ଏଠି ଶାଗଟା ଭଲ ଭାବରେ ସିଝି ଯାଇଛି, ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଦେଇଛି। ତ ସେ କଡ଼େଇରେ ମୁଁ କିଛି ସୋରିଷ ତେଲ ଦେଇଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ତେଲ ଗରମ ହେଇଗଲାଣି। ତ ଏବେ ଆମେ ପକାଇଦେବା 2ଟା ଶୁଖିଲା ଲଙ୍କା ଆଉ କିଛି ଛେଚା ରସୁଣ। ବହୁତ ବଢ଼ିଆ ଫ୍ଲେଭର୍ ଆସେ ରସୁଣ ଆଉ ଲଙ୍କା ଦେଇକି ଛୁଙ୍କ କଲେ ଶାଗଟା ବହୁତ ବଢ଼ିଆ ବାସ୍ନା ବି ଆସୁଛି ଫ୍ରେଣ୍ଡସ୍, ନିଶ୍ଚିନ୍ତ ଟ୍ରାଏ କରିବେ।
ଲଙ୍କା ଆମର ହେଇଗଲା, ଏବେ ଆମେ ଶାଗ ପକାଇଦେବା। ଦେଖି ତାକୁ ଟିକେ ଭଲସେ ଗୋଳେଇଦେବା। ବହୁତ ବଢ଼ିଆ ବାସ୍ନା ଆସୁଛି ଫ୍ରେଣ୍ଡ। ଖାଲି ଏଇ ଶାଗ ଭଜା ଲଗେଇକି ବି ଜଣେ ଭାତ ଖାଇଦେବ। ତ ଠିକ୍ ଅଛି, ହେଇଗଲା। ମୁଁ ଏବେ ଚାଲିଲି ଖାଇବା ପାଇଁ। ଚାଲନ୍ତୁ ଯିବା, ଲଞ୍ଚ କରିବା। ଏଠି ତ ମୋର କୋବି ତରକାରୀ ହେଇଯାଇଥିଲା ସକାଳୁ, ଶାଗ ଭଜା, ଆଉ ଏଠି ତଳେ ପ୍ରେସର କୁକରରେ ଡାଲି ଅଛି, ଆଉ ଭାତ ଲଗେଇକି ଖାଇଦେବା। ଆଉ ତ ମୋ ଶାଗ ଭଜା ପ୍ରୋସେସଟା କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ନିଶ୍ଚିନ୍ତ ଟ୍ରାଏ କରିକି ଭାଜିକି ଖାଇବା ପାଇଁ। ସୋ ଫ୍ରେଣ୍ଡ, ଦେଖନ୍ତୁ ମୋର ଏ ର୍ୟାକ୍ଟା, ଏଇଟା ରୋଷେଇ ଘର ର୍ୟାକ୍, ଆପଣ ତ ଦେଖିଥିବେ ଭିଡ଼ିଓରେ। ଦେଖନ୍ତୁ କେତେ ଭଲ ଦେଖାଯାଉନି, ଅଳିଆ ଅସନା ଭଳିଆ ଦେଖାଯାଉଛି। ଡବା ଫବା ଗୁଡ଼ା ସବୁ ଏଇଠି ଷ୍ଟୋର୍ କରିକି ମୁଁ ରଖିଦେଇଛି। ମୁଁ ଭାବିଛି ଏଠି ଗୋଟେ ସ୍କ୍ରିନ୍ ଟାଙ୍ଗିଦେବି। ଏପଟେ ଗୋଟେ କଣ୍ଟା, ଏପଟେ ଗୋଟେ କଣ୍ଟା ପିଟି ଦେଇଛି ହେଲା। ଦେଖନ୍ତୁ, ଏଇ ଗୋଟେ ବ୍ଲାକ୍ କଲର୍ ଚୁନି, ଏଇଟା ୟୁଜ୍ ହେଉନି, ତ ମୁଁ ୟାକୁ ରିୟୁଜ୍ କରିବାକୁ ଚାହୁଁଛି। ତ ଏମିତି ସିଲେଇ କରିକିନା ଡେମୋ କରିକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ସିଲେଇ କରିକି ଏ ମୁଣ୍ଡରୁ ସେ ମୁଣ୍ଡ ଗୋଟେ ସ୍ପ୍ରିଙ୍ଗ ହେଉ କିମ୍ବା ଡୋର ସାହାଯ୍ୟରେ ଏମିତି ଟାଙ୍ଗିଦେଲେ କଭର୍ ହେଇଯିବ ର୍ୟାକ୍ଟା, ଭଲ ଦେଖାଯିବ ଆଉ ଜିନିଷ ଗୁଡ଼ା ବାହାରକୁ ଶୋ ହେବନି। ଏଇ ସୂତା ଛୁଞ୍ଚିରେ ସିଲେଇ କରିକିନା ମୁଁ କରିବି। ତ ଠିକ୍ ଅଛି, ମୁଁ ଆଗେ ସେଇଟା ସିଲେଇ କରିସାରେ, ତାପରେ ଆପଣଙ୍କୁ ଦେଖାଉଛି କେମିତି ଦେଖାଯାଉଛି। ତ ଚାଲନ୍ତୁ ସିଲେଇ କରିବା। ଫାଇନାଲ୍ ଫ୍ରେଣ୍ଡସ୍, ଦେଖନ୍ତୁ ଯେଉଁ ଓଢ଼ଣୀଟା ମୁଁ ସିଲେଇ କରିକି ଏମିତି ଟାଙ୍ଗି ଦେଇଛି, ମାନେ ଗୋଟେ ପୁରୁଣା ଓଢ଼ଣୀକୁ ରିୟୁଜ୍ କରିଛି। ଦେଖନ୍ତୁ, ଭଲ ଲାଗୁନି? ତ ହେଇଗଲା, ଭିତରେ ସବୁ ଡବା କପ୍ ଫପ୍ ରହିଗଲା, ଇଏ ଗୋଟେ ସ୍କ୍ରିନ୍ ହେଇଗଲା ମୋର। ଆଉ ସୋ ଫ୍ରେଣ୍ଡ, ବହୁତ ଭୋକ ଲାଗିଲାଣି, ମୁଁ ଖାଇବାକୁ ନେଇ ଆସିଲି। ଟାଇମ୍ ହେଇଛି 2ଟା। ଦେଖନ୍ତୁ, ମୁଁ ଏଠି ଭାତ, ଡାଲି, କଳମ ଶାଗ ଭଜା, ଫୁଲକୋବି ଆଳୁ ତରକାରୀ ଆଣିଛି। ତ ଠିକ୍ ଅଛି, ମୁଁ ଟିକେ ଖାଇଦିଏ, ମିଶୁଛି ଆପଣମାନଙ୍କ ସହିତ। ଶାଗ ଭଜା ବହୁତ ବଢ଼ିଆ ଟେଷ୍ଟ ଲାଗୁଛି ଫ୍ରେଣ୍ଡସ୍, ଟେଷ୍ଟ ଲାଗୁଛି ଶାଗ ଭଜାଟା। ଠିକ୍ ଅଛି, ମୁଁ ଖାଇଦିଏ। ଫ୍ରେଣ୍ଡ, ଗୁଗୁଲ ଥୁକୁଲ ସ୍କୁଲରୁ ଆସିଲେ। ଏପଟେ ଥୁକୁଲ ବସିକି ଖାଉଛି। ଦେଖନ୍ତୁ, ଗୁଗୁଲ ଖାଉନି, ବସିକି ଟିଭି ଦେଖୁଛି। ଭାରି ଦୁଷ୍ଟ ହେଉଛି ଫ୍ରେଣ୍ଡସ୍, ବୁଝିଲେ? ମୋ ଝିଅଟା, ସୁନା ଝିଅଟା ଆସିକି ସ୍କୁଲରୁ ଭାତ ଖାଉଛି ସବୁବେଳେ, କିନ୍ତୁ ସେ ଦୁଷ୍ଟ, ଆଦୌ ଖାଉନି। ସେ 10ଟା ବେଳେ ଗଣ୍ଡେ ଯାହା ଭାତ ଖାଇକି ଯାଉଛି, ଆସିକି ଖାଉନି। ତ ଟାଇମ୍ ହେଇଗଲାଣି 4:30। ମୁଁ ଟିକେ ଚାହା ବସେଇଛି, ଚାହା ପିଇବି। ବାସନ ପଟା ସବୁ ମଜା ସରିଛି, ଖାଲି ଥୁକୁଲ ଯେଉଁ ପ୍ଲେଟ୍ଟା ଖାଉଛି ସେଇଟା ମଜା ହେବ, ସେ ଥାଳିଟା। ତାପରେ ଚାହା ପିଇ ସାରିକି ସନ୍ଧ୍ୟା ପୂଜା ଟିକେ ସାରିବି, ଝାଡ଼ୁ କରିବି। ଝାଡ଼ୁ କରିସାରିଲା ପରେ, ସନ୍ଧ୍ୟା ପୂଜା ସରିଲା ପରେ ରାତିରେ ରୁଟି 2ଟା ହେବ, କାରଣ ତରକାରୀ ସବୁ ଅଛି, ଶାଗ ଭଜା, କୋବି ତରକାରୀ, ଚିଲି କୋବି, ଏପଟେ ଡାଲି। କେବଳ ରାତିରେ ରୁଟି 2ଟା ବନେଇବି। ତ ଆଉ ମୁଁ ଭିଡ଼ିଓଟା ଭାବିଛି ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓଟା କେମିତି ଲାଗିଲା, ବ୍ଲଗ୍ଟା, ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ରହୁଛି ଫ୍ରେଣ୍ଡ, ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ ଦେଖା ହେବ। ସେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।